ଜାଗୃତିଙ୍କୁ ପ୍ରଶଂସା କଲେ, ବର୍ଷାଙ୍କୁ ନିନ୍ଦିଲେ। ଡିଭୋର୍ସ ପାର୍ଟି ନେଇ ବଡ଼ ବୟାନ ଦେଲେ ଅନୁଭବ। ବାପାଙ୍କୁ ନେଇ ଦିଲ୍ଲୀରୁ ଓଡ଼ିଶା ଫେରିଛନ୍ତି ଅନୁଭବ ମହାନ୍ତି। ହାଇକୋର୍ଟ ତାଙ୍କୁ ବର୍ଷାଙ୍କଠାରୁ ଛାଡ଼ପତ୍ର ଅନୁମତି ଦେବା ପରେ ଏନେଇ ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି। ବର୍ଷାଙ୍କ ସହ ଡିଭୋର୍ସକୁ ନେଇ ସେ ଅନେକ ବ୍ୟକ୍ତିଗତ କଥା ଖୁଲାସା କରିଛନ୍ତି। ବର୍ଷା ବର୍ତ୍ତମାନ ମୁଣ୍ଡରେ ଥାକେ ସିନ୍ଦୁର ଓ ହାତରେ ମେଞ୍ଚେ ମେଞ୍ଚେ ଚୁଡ଼ି ପିନ୍ଧି ବୁଲୁଛନ୍ତି। ହେଲେ ଯେତେବେଳେ ତାଙ୍କ ସହ ଥିଲେ, କୌଣସି ବି ଫଟୋ ଫଙ୍କସନରେ ତାଙ୍କ ମୁଣ୍ଡରେ ସିନ୍ଦୁର କି ହାତରେ ଚୁଡ଼ି ଦେଖିବାକୁ ମିଳୁନଥିଲା। ଅନୁଭବ ଅନେକ ଥର ବର୍ଷାଙ୍କୁ କୁହନ୍ତି କି ସେ ସିନ୍ଦୁର ପିନ୍ଧିଲେ ତାଙ୍କୁ ଭଲ ଲାଗେ। ଅନୁଭବଙ୍କ ମା ମଧ୍ୟ ବର୍ଷାଙ୍କୁ ହାତ ଖାଲି ନ ରଖିବା ପାଇଁ ଅନେକ ଥର ଅନୁରୋଧ କରିଛନ୍ତି। ହେଲେ ବର୍ଷା କେବେ ବି ସେମାନଙ୍କ ସମ୍ମାନ କରନ୍ତି ନାହିଁ। ଅନୁଭବଙ୍କ କହିବା କଥା କି ବର୍ତ୍ତମାନ ବର୍ଷା ଯେମିତି ଦେଖେଇ ହେଉଛନ୍ତି, ସେତେବେଳେ ଯଦି ସେତିକି ଟିକେ ପ୍ରେମ ଓ ସମ୍ମାନ ଅନୁଭବଙ୍କୁ ଦେଇଥାନ୍ତେ, ତେବେ ସେ କେବେ ବି ବର୍ଷାଙ୍କୁ ଛାଡ଼ି ନଥାନ୍ତେ। ସେମାନଙ୍କ ବିବାହର 6.5 ବର୍ଷ ଯାଏଁ ଜାଗୃତି ତାଙ୍କ ଜୀବନରେ ନଥିଲେ। ଜାଗୃତିଙ୍କୁ ଜାଣିଶୁଣି ବଦନାମ କରାଗଲା। ଜାଗୃତି ଜଣେ ଭଲ ମଣିଷ ସାଙ୍ଗକୁ ଜଣେ ଭଲ ସାମ୍ବାଦିକା, ଲେଖିକା, କବିତ୍ରୀ ଏବଂ ସୋସିଆଲ ଆକ୍ଟିଭିଷ୍ଟ ମଧ୍ୟ। ବର୍ଷାଙ୍କ ସମ୍ମାନ ଚିନ୍ତା କରି ଜାଗୃତିଙ୍କ ସମ୍ମାନକୁ ଏଭଳି କଳଙ୍କିତ କରିବା ଉଚିତ ନଥିଲା ବୋଲି ଅନୁଭବ କହିଛନ୍ତି। ଅନୁଭବ ସିଧା କହିଛନ୍ତି କି ସେ ଏବଂ ତାଙ୍କ ପରିବାର କେବେ ବି ବର୍ଷାଙ୍କ ଠାରୁ ଜଣେ ବୋହୂର ଭଲ ପାଇବା, ସମ୍ମାନ ଓ କର୍ତ୍ତବ୍ୟ ପାଇନାହାନ୍ତି। ତେଣୁ ଶେଷରେ ବାଧ୍ୟ ହୋଇ ସେ ଡିଭୋର୍ସ ନେବାକୁ ଚାହିଁଥିଲେ। ଏହା ସହ ତାଙ୍କ ଡିଭୋର୍ସ ଗ୍ରାଣ୍ଟେଡ୍ ହେବା ପରେ ସେ ବେଶ୍ ଖୁସି ଅଛନ୍ତି ଏବଂ ଫ୍ୟାନ୍ସଙ୍କୁ ନିଶ୍ଚୟ ଡିଭୋର୍ସ ପାର୍ଟି ଦେବେ ବୋଲି କହିଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।